ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ବର୍ଦ୍ଦି ପାଇବାକୁ ଚାହୁଁଛନ୍ତି, ଏଇଟା ଗୋଟେ ବଡ଼ ଖୁସି ଖବର। ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭାଇ ଭଉଣୀମାନେ, ମୁଁ କହିବାକୁ ଚାହୁଁଛି, ଏସଏସସି ତରଫରୁ ମଲ୍ଟି ଟାସ୍କିଂ ଷ୍ଟାଫ୍ ଦିଲ୍ଲୀ ପୋଲିସରେ ନିଯୁକ୍ତି ଖୁବ୍ ଶୀଘ୍ର ଆସୁଛି, ଯାହାକି କୁକ୍, ୱାଟର କ୍ୟାରିୟର, ୱାସରମ୍ୟାନ୍, ସଫାଇ କର୍ମଚାରୀ, ବିଭିନ୍ନ ପ୍ରକାର ପଦବୀରେ ଆସୁଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ପୁଅ ଏବଂ ଝିଅମାନେ ଆବେଦନ କରିପାରିବେ। ହେଲା, ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏହାର ନିଯୁକ୍ତି କେମିତି କ'ଣ, କ୍ୱାଲିଫିକେସନ୍ କ'ଣ, କେମିତି କ'ଣ ଫିଜିକାଲ ରହିବ, ରିଟିନ୍ କ'ଣ ରହିବ, ତା ସମ୍ବନ୍ଧୀୟ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବି। ଆଉ କେବେ ଏହାର ରିକ୍ରୁଟମେଣ୍ଟ ଆସୁଛି, ତା ସମ୍ବନ୍ଧୀୟ ମୁଁ ସୂଚନା ଦେବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଯବାନ ଏକାଡେମୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଏହିପରି ଭାବରେ ନଲେଜ ଦେଉଥିବି। ପ୍ଲିଜ୍ ଆପଣମାନେ ଯେଉଁ ଭିଡ଼ିଓ ତଳେ ଯେଉଁ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଦେଖାଉଛି, ତାକୁ ଦବାଇ ଦିଅନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଫ୍ରିରେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛି, ପୋଲିସ ପାଇଁ ପ୍ରିପାରେସନ୍, ଆମର ଯବାନ ଏକାଡେମୀ ଆସିପାରିବେ। ଫ୍ରି ଅଫ୍ କଷ୍ଟରେ ଆମେ ଆପଣମାନଙ୍କୁ ଟ୍ରେନିଂ ଦେବୁ, ରିଟିନ୍ ଆଉ ଫିଜିକାଲ। ଠିକ୍ ଅଛି, ଚାଲନ୍ତୁ ଭାଇ ଭଉଣୀମାନେ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରୁଛୁ। ଦିଲ୍ଲୀ ପୋଲିସର ଏମଟିଏସ୍ ୟା ଟ୍ରେଡ୍ସମ୍ୟାନ୍ ନିଯୁକ୍ତି।
ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ 2022-23ରେ ଯେଉଁ ଅପକମିଂ ଏକ୍ଜାମର ସେ ଯେଉଁ କ୍ୟାଲେଣ୍ଡର ଦେଖେଇ ଦେଇଛି, ହେଲା, ଆପଣମାନେ ଜାଣିଥିବେ, ହେଲା, ଦିଲ୍ଲୀ ପୋଲିସର ଆମର ଯେଉଁ ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲ ବାହାରିଥିଲା, ହେଲା, ମେ ମାସରେ ଜାଣିଥିବେ। ଠିକ୍ ସେହିପରି ଦିଲ୍ଲୀ ପୋଲିସର ଡ୍ରାଇଭର ବାହାରିଥିଲା 8 ଜୁଲାଇରେ। ଠିକ୍ ସେହିପରି ଆମର ହେଡ୍ କନେଷ୍ଟବଳ ଏଡିଓ ଟି ଟି ଟିପିଓ 8 ଜୁଲାଇରେ ବାହାରିଥିଲା, ହେଲା। ଠିକ୍ ସେହିପରି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଭାଇ ଭଉଣୀମାନେ, ହେଲା, ଆମର ଯେଉଁ ଦେଖନ୍ତୁ 12 ନମ୍ବର କଲମରେ ଦେଖନ୍ତୁ, ଏମଟିଏସ୍ ଦିଲ୍ଲୀ ପୋଲିସ, ଯେଉଁଟା ଆମର ଟ୍ରେଡ୍ସ ମ୍ୟାନ ସିଭିଲିଆନ, ଏମଟିଏସ୍ ସିଭିଲିଆନ, ଯେଉଁଟାକି 7/10, ହେଲା, ଆମର 2022, ହେଲା, ଅକ୍ଟୋବର 7 ସୁଦ୍ଧା ଆପଣମାନଙ୍କର ଏକ୍ଜାମ ଆସୁଛି, ହେଲା। ତେଣୁ 31/10 ସୁଦ୍ଧା ଲାଷ୍ଟ ଡେଟ୍ ରହିବ। ଏକ୍ଜାମ ଜାନୁଆରୀ ଫେବୃଆରୀ ସୁଦ୍ଧା ହେଇଯିବ। ତେଣୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ ଯେଉଁ, ବୁଝିପାରିଲେ କି ନାହିଁ, ଏଇଟା କେମିତି କ'ଣ ଏକ୍ଜାମ ହେବ, ଏହାର ପ୍ରୋସିଜିଅର ମୁଁ କହିଦେଉଛି। ପଛ ବର୍ଷର ମୁଁ ପିଡିଏଫ୍ ଦେଖେଇ ଦେଉଛି। ଚାଲନ୍ତୁ ଭାଇମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ତା ମଧ୍ୟରେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ କହିବାକୁ ଚାହୁଁଛି, ଦିଲ୍ଲୀ ପୋଲିସର, ହେଲା, ଯେଉଁ ଆମର ଯେଉଁ ଭ୍ୟାକେନ୍ସି ରହେ, ଦେଖନ୍ତୁ ଏଇଠି କୁକ୍ ରହେ, ହେଲା, କୁକ୍ ରହେ, ୱାଟର କ୍ୟାରିୟର ରହେ, ସଫାଇ କର୍ମଚାରୀ, ମୋଚି, ଯେଉଁ କୋବଲର, ଧୋବି, ଟେଲର, ହେଲା, ବୁଝିପାରିଲେ କି? ତ ଦପ୍ତରୀ, ଯେଉଁ ପିଅନ ଯେଉଁ କାମ କରନ୍ତି, ହେଲା, ମାଳି, ବାର୍ବର, କାର୍ପେଣ୍ଟର, ଏଇଭଳି ବିଭିନ୍ନ ପ୍ରକାର ପଦ ବାହାରେ, ହେଲା। ବୟସ ସୀମା ଦେଖନ୍ତୁ ଭାଇ ଭଉଣୀମାନେ, 18ରୁ 27 ବର୍ଷ, ହେଲା। ବୟସ ନର୍ମାଲ ଏଜ୍ 18ରୁ 27 ବର୍ଷ ମାଗୁଛି। 3 ବର୍ଷ ରିଲାକ୍ସେସନ ଓବିସି, ହେଲା, ଏସସି ଏସଟି କି ଯାଇ 5 ବର୍ଷ 32, ହେଲା। ତେଣୁ ଏସବୁ ରିଲାକ୍ସେସନ। ମାଟ୍ରିକ ପାସ୍ କିମ୍ବା ଆଇଟିଆଇ, କିଛି ଟ୍ରେଡର ଆଇଟିଆଇ, ଯେମିତି ଟେଲରକୁ ଆଇଟିଆଇ ମାଗେ, କାର୍ପେଣ୍ଟରକୁ ଆଇଟିଆଇ ମାଗେ, ହେଲା, କିଛି ଆଇଟିଆଇ ମାଗୁଛି, ହେଲା। ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ କହିବାକୁ ଚାହୁଁଛି, ହେଲା, ଏଇଟା ହେଉଛି ମାଟ୍ରିକ ପାସ୍ ଆଇଟିଆଇ ମାଗୁଛି, ହେଲା। ତା ସହିତ କିଛି ଯେଉଁ ପୋଷ୍ଟ ରିଜର୍ଭ ରହୁଛି, ଯେଉଁଟାକି ଆମର ମେଡିକାଲ ଡିସାବିଲିଟି ରହୁଛି, ସେମାନଙ୍କ ପାଇଁ ପୋଷ୍ଟ ରହୁଛି, ହେଲା। ତେଣୁ 40% ଯଦି ଫିଜିକାଲ ଡିସାବିଲିଟି ରହୁଛି, କିଛି ପୋଷ୍ଟ ଆପଣ ପାଇପାରିବେ, ଯେମିତି କୁକ୍, ସଫାଇ କର୍ମଚାରୀ, ହେଲା, କିଛି ପ୍ରୋବ୍ଲେମ୍ସ ହେଲା ଆପଣମାନେ ପକାଇପାରିବେ, ହେଲା। ତେଣୁ ଭାଇ ଭଉଣୀମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛି, କିଛି ଏଇ ଯେଉଁ ଦେଖେଇଛି କେଉଁ କେଉଁ ମେଡିକାଲ ଟିକେ ଅନଫିଟ୍ ହେଲେ ବି ଆପଣମାନେ ଫର୍ମ ପକେଇ ପାରିବେ। ମେଡିକାଲ ଅନଫିଟ୍ ପିଲା ବି ଫର୍ମ ଏଥିରେ ପକେଇ ପାରିବେ, ହେଲା। ତେଣୁ ଏହାର ଏକ୍ଜାମ ପ୍ରୋସିଜିଓର କେମିତି କହୁଛି, ହେଲା। ପ୍ରଥମ ହେଉଛି ଆପଣମାନେ ରିଟିନ୍ ହେବ, ଓଏମଆର୍ ବେସ୍ ଏକ୍ଜାମ ହେବ। କିନ୍ତୁ ବର୍ତ୍ତମାନ ଏସଏସସି ନେବ, ଏଇଟା ଓଏମଆର୍ ବେସ୍ ହେବନି। ଯେହେତୁ ଏଇଟା ଦିଲ୍ଲୀ ପୋଲିସ ଥିଲା, ଓଏମଆର୍ ହେଉଥିଲା, ଏବେ ଓଏମଆର୍ ହେବନି, ହେଲା, ସିବିଟି ହେବ, ହେଲା। ତ 100 ମାର୍କ ହେବ, 25 ମାର୍କ ଜେନେରାଲ ଆପ୍ଟିଚ୍ୟୁଡ୍, 25 ମାର୍କ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍, ହେଲା, 50 ମାର୍କ ଆମର କରେଣ୍ଟ ଆଫେୟାର, ହେଲା। 90 ମିନିଟ୍, ହେଲା, ମିଳିବ 100 ମାର୍କକୁ, ହେଲା। ତେଣୁ ସବୁ ଆପଣମାନେ ରହିବ। ଦେନ୍ ତାପରେ ଅଛି ଟ୍ରେଡ୍ ଟେଷ୍ଟ, ହେଲା। ଟ୍ରେଡ୍ ଟେଷ୍ଟ ହେଉଛି ଆପଣମାନେ 20 ମାର୍କ, ହେଲା, 20 ମାର୍କର ଟ୍ରେଡ୍ ଟେଷ୍ଟ ରହିବ, ଯେଉଁଟାକି ଆପଣମାନେ କେବଳ କ୍ୱାଲିଫାଇ ହିଁ କରିବାକୁ ପଡ଼ିବ। ଆପଣମାନେ କ୍ୱାଲିଫାଇ କରିବାକୁ କେବଳ କେତେ ମାର୍କ ରଖିବାକୁ ପଡ଼ିବ, ହେଲା, 10 ମାର୍କ ରଖିବାକୁ ପଡ଼ିବ, ହେଲା। ଏସବୁ ଟ୍ରେଡ୍ ଟେଷ୍ଟରେ ଏପରି ଭାବରେ ଆକ୍ଟିଭିଟିରେ ମାର୍କ ରହିବ, ହେଲା, ବୁଝିକି? ଟୋଟାଲ 20 ମାର୍କ। ତେଣୁ କେମିତି ଲେଖିଛି, କୁକ୍ର କ'ଣ ଲେଖିଛି, ଆପଣମାନଙ୍କର ଖାଇବା ବନେଇବାକୁ ଆସିଥିବ, ଭେଜ୍ ନନ୍ ଭେଜ୍ ଆସିଥିବା ଦରକାର, ବାସନ ବର୍ତ୍ତନ ଧୋଇ ପାରୁଥିବା ଦରକାର, ହେଲା। ଠିକ୍ ସେହିପରି ୱାଟର କ୍ୟାରିୟର, ଆମର କିଚେନ୍ ବାସନ ଧୋଇ ପାରିବା ଦରକାର, ହେଲା। ହାଇଜିନ୍ ମାନେ ସାଫ ସଫାଇରେ ନଲେଜ ଥିବା ଦରକାର, ଯେମିତି ସଫାଇ କର୍ମଚାରୀ ବିଭିନ୍ନ ପ୍ରକାର ଗାର୍ବେଜ୍ ମାନେ ଡଷ୍ଟବିନ୍ ଖାଲି କରିବା, ଫିନାଇଲ୍ ଏସିଡ୍ କାମ ଜାଣିଥିବା ଦରକାର। ଠିକ୍ ସେହିପରି ମୋଚି, ଜୁତା ସିଲେଇ କରୁଥିବା ଦରକାର। ଏସବୁ ଦେଇଛି। ଏହିପରି ଭାବରେ ଆପଣମାନେ ଟ୍ରେଡ୍ ଟେଷ୍ଟ କରିବାକୁ, ଧୋବି କପଡ଼ା ଧୋଇବା ଦରକାର, ଟେଲର ଯେଉଁ ସିଲେଇ କରୁଥିବା ଦରକାର, ମେସିନ୍ ଚଲେଇ ପାରୁଥିବା, ଦାପ୍ତରୀ, ହେଲା, ରେଜିଷ୍ଟର ଫାଇଲ, ଡାକ ଫାଇଲ, ଏସବୁ ନଲେଜ ଥିବା ଦରକାର। ମାଳି ବିଭିନ୍ନ ପ୍ରକାର ଫଳ ଫୁଲ ଆଉ ତାର ମଞ୍ଜି, ହେଲା, ସିଜିନ୍ ଫଳ ଏସବୁ ଉପରେ ନଲେଜ ଥିବା ଦରକାର। ବାର୍ବର ବାଳ କାଟି ପାରିବା ଦରକାର, ଡ୍ରାଏ କରିପାରିବା ଦରକାର। କାର୍ପେଣ୍ଟର, ହେଲା, ଆରି ରାଣ୍ଡା, ହେଲା, ଡୋର ବନେଇ ପାରୁଥିବା ଦରକାର। ଏସବୁ ନଲେଜ ଆପଣମାନଙ୍କୁ ଦେଖାଯିବ। ପରିଶେଷରେ ଆପଣମାନେ ଡକୁମେଣ୍ଟ ହେବ, ହେଲା। ଡକୁମେଣ୍ଟ ହେଲା ପରେ ଆପଣମାନଙ୍କର 100 ମାର୍କ, ହେଲା। 100 ମାର୍କ ଆପଣଙ୍କ ଯେଉଁ ମେରିଟ୍ରେ ଯିଏ ଅଧିକ ରଖିବ, ତାକୁ ମେରିଟ୍ରେ ମିଳିବ, ହେଲା। ତେଣୁ ଏଇଟା ବର୍ତ୍ତମାନ ବହୁତ ଜଲ୍ଦି ଆସୁଛି।
ହେଲା, ଏଇଟା ଏକ୍ସେଲେଣ୍ଟ ଏକ୍ଜାମ୍ ଗୋଟେ, ବୁଝିପାରିଲେ ଭାଇମାନେ? ତେଣୁ ଦିଲ୍ଲୀ ପୋଲିସରେ ଏଇଟା 1000ରୁ ଉର୍ଦ୍ଧ୍ୱ ପଦ, ଯେହେତୁ ଏଇଟା ପୂର୍ବରୁ ଦିଲ୍ଲୀ ପୋଲିସ ଏକ୍ଜାମ୍ କରୁଥିଲା, ବର୍ତ୍ତମାନ ଏବେଠୁ ଏହାର ଏକ୍ଜାମ୍ ଏସଏସସି କରିବ, ହେଲା। ବୁଝିପାରିଲେ କି ଭାଇମାନେ? ତେଣୁ ଆପଣମାନେ ରେଡ଼ି ହେଇଯାଆନ୍ତୁ, ହେଲା, ଏଇ ଏକ୍ଜାମ୍ ଦେବାକୁ, ଦିଲ୍ଲୀ ପୋଲିସ ଟ୍ରେଡ୍ସ ମ୍ୟାନ 1000ରୁ ଉର୍ଦ୍ଧ୍ୱ ପଦ। ତେଣୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଭାଇ ଭଉଣୀମାନେ, ଆପଣମାନେ ଦେଖିନେଲେ ଯେ କ'ଣ କେମିତି କ'ଣ ରିକ୍ରୁଟମେଣ୍ଟ ରହିବ, କେମିତି କ'ଣ ଭ୍ୟାକେନ୍ସି ଏହାର ରହିବ। ତେଣୁ ଆପଣମାନଙ୍କୁ କହିଦେଉଛି, କମ୍ ସେ କମ୍ 1000ରୁ ଉର୍ଦ୍ଧ୍ୱ ପୋଷ୍ଟ ବର୍ତ୍ତମାନ ଆସୁଛି, ଯାହାକି ଆମର ଦିଲ୍ଲୀ ପୋଲିସରେ ଟ୍ରେଡ୍ସମ୍ୟାନ୍, ହେଲା। ତେଣୁ ଏଥିରେ ଉଭୟ ପୁଅ ଝିଅ ପକେଇବାରେ। ତେଣୁ ଆପଣମାନେ ରେଡ଼ି ହେଇକି ରୁହନ୍ତୁ, ପ୍ରିପାରେସନ୍ କରିକି ରୁହନ୍ତୁ। ଯଦି ଫ୍ରିରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମର ଜଗନ ଏକାଡେମୀକୁ ଆସିପାରିବେ। ଫ୍ରି ଅଫ୍ କଷ୍ଟ ରିଟିନ୍ ଆଉ ଫିଜିକାଲ ଆପଣମାନେ ପ୍ରିପାରେସନ୍ କରିପାରିବେ। ତେଣୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତେଣୁ ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଅନ୍ୟ ଭିଡ଼ିଓ। ଜୟ ଜଗନ୍ନାଥ।